କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଆମର ଏ ଯେଉଁ ଜାଗା ଯେଉଁଠି ଆପଣ ଆଜି ଆସିଛନ୍ତି, ଏ ଜାଗାର ନାଁ ହେଉଛି ଗୌର ବିହାର। ଗୌରାଙ୍ଗ ଠାକୁର ଏଠି ବିହାର କରିଥିଲେ। ତାଙ୍କର ପୁରୀରେ ଯେତେବେଳେ ତାଙ୍କର ଅବସ୍ଥିତି ହେଇଥିଲା, ତାଙ୍କ ଅବସ୍ଥିତି ସମୟରେ ସେ ରାଧାକାନ୍ତ ମଠରେ ସେ ନିବାସ କରୁଥିଲେ ଗମ୍ଭୀରାରେ। ଆଉ ତାପରେ ସେ ବିଭିନ୍ନ ଜାଗା ସବୁ ତାଙ୍କର ସେ ପଦଧୂଳି ସବୁ ଜାଗାରେ ଛାଡ଼ି ଦେଇ ଯାଇଛନ୍ତି। ଇଏ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଜାଗା। ଇଏ ଗୌର ବିହାରରେ ଆମର ଷଡ଼ଗୋସ୍ୱାମୀ ପାଦଙ୍କ ଭିତରେ ମୁଖ୍ୟ ହେଲେ ରୂପ ଗୋସ୍ୱାମୀ ଆଉ ସନାତନ ଗୋସ୍ୱାମୀ, ଯିଏକି ଏ ଜାଗାର ବୃନ୍ଦାବନରେ ଆମର ଯାଇକରି ଚୈତନ୍ୟ ମହାପ୍ରଭୁଙ୍କ ଆଦେଶରେ ସେମାନେ ସନ୍ନ୍ୟାସ ଗ୍ରହଣ କଲେ। ସନ୍ନ୍ୟାସ ଗ୍ରହଣ କରିକିରି ଯାଇକରି ବୃନ୍ଦାବନର ଫେର ସେମାନେ ଉଦ୍ଧାର କଲେ। ଉଦ୍ଧାର କରିକିରି କୃଷ୍ଣଙ୍କର ଯେଉଁଠି ଯେଉଁଠି ସବୁ ଲୀଳା ହେଇଥିଲା, ସେ ଲୀଳା ସବୁ ସେ ସେଠି ବାହାର କରିଥିଲେ ତାକୁ ଏବଂ ଜୀବନ୍ୟାସ ଦେଇଥିଲେ। ତ ସେଇ ଜିନିଷ ଗୁଡ଼ାକ ତାର ସମାନୁଗତ ପୁରା ଜିନିଷ ସମାନ ଭାବରେ ଏ ଜାଗାରେ ସେ ସବୁ ଜିନିଷ ଏଠି ମୂର୍ତ୍ତି ଆକାରରେ ସବୁ ପ୍ରତିପାଦିତ ହେଇଛି। ଆଉ ଲୋକମାନଙ୍କୁ ତାର ବିଷୟରେ କିଛିଟା ଜାଣିବା ପାଇଁକି ଏଠି ବହୁତ ଲୋକ ବୃନ୍ଦାବନ ସମସ୍ତେ ଯାଇପାରୁନାହାନ୍ତି, ସେମାନେ ସବୁ ଏଠି ଆସିକରି ଏ ଜାଗାରେ ବି ସବୁ ସେହିପରି ଯେଉଁ ଆମର ଭାଗବତରେ ଯାହା ସବୁ ଅଛନ୍ତି, ସେ ସବୁ ଭାଗବତର ସବୁ ମାହାତ୍ମ୍ୟ ଗୁଡ଼ାକ ଏଠି ସବୁଯାକ ମାନେ ଦୃଶ୍ୟ ଆକାରରେ, ଚିତ୍ର ଆକାରରେ, ମୂର୍ତ୍ତି ଆକାରରେ ସବୁ ଜିନିଷ ପରିବେଷ୍ଟିତ ହେଇଛି। ସେ ପରିବେଷଣଟାକୁ ଲୋକମାନେ ଦେଖିକିରି ସେମାନେ ଭାଗବତ ଯେଉଁମାନେ ପଢ଼ୁଛନ୍ତି ସେମାନେ ଆହୁରି ଭଲ ଭାବରେ ବୁଝିପାରିବେ। ଯେଉଁମାନେ ନ ପଢ଼ୁଛନ୍ତି ସେମାନେ କଥାବାର୍ତ୍ତା ଲାଗିକିରି କଥା ମାଧ୍ୟମରେ ଲୋକଙ୍କଠୁ ବୁଝାବୁଝି କରିକିରି ମଧ୍ୟ ସେମାନେ ବୁଝିପାରିବେ। ତ ଗୌରାଙ୍ଗ ଚୈତନ୍ୟ ମହାପ୍ରଭୁଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ କୃଷ୍ଣ ରାଧାଙ୍କର ପ୍ରେମର ସେ ମହତ୍ତ୍ୱଟା ସେ ଜାଣିପାରିନଥିଲେ। ରାଧା କି ପ୍ରକାର ଭାବରେ ମୋତେ ପ୍ରେମ କରୁଛନ୍ତି, କ'ଣ କରୁଛନ୍ତି, ସେ ଜିନିଷ ସେ କେବେ ଅନୁଭୂତି କରିପାରିନଥିଲେ। ସେଇ ଅନୁଭୂତି କେବଳ ପାଇବା ପାଇଁକି ରାଧା ଆଉ କୃଷ୍ଣ ଦୁଇ ଦେହ ଏକ ଅଙ୍ଗ ହୋଇ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ, ଶ୍ରୀ ଶ୍ରୀ ମାନେ ହେଉଛନ୍ତି ରାଧା, କୃଷ୍ଣ କୃଷ୍ଣ ଏବଂ ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ ହେଲେ ରାଧା ଓ କୃଷ୍ଣଙ୍କର ମିଳିତ ତନୁ। ଏବଂ କୃଷ୍ଣଙ୍କର ପ୍ରତି ରାଧାଙ୍କର କି ପ୍ରକାର ଆବେଗ ଥିଲା ଆଉ କି ପ୍ରକାର ତାଙ୍କର ପ୍ରେମ ଥିଲା, ସେ ପ୍ରେମଟାକୁ ସେ ଜାଣିବା ପାଇଁକି ସେ ତାଙ୍କର କେବଳ ଏଇ ଯେଉଁ ତାଙ୍କର ଅବତାର, ଏଇ ଅବତାରଟା ହେଉଛି ଇଏ ସଂସାରରେ ଯେଉଁ ଆସିକିରି ସେ ମାନେ ଆବିର୍ଭାବ ହେଇଛନ୍ତି, କେବଳ ଏଇଥିପାଇଁକି ଆବିର୍ଭାବ ହେଲେ ଯେ ସେ ରାଧାଙ୍କର ପ୍ରେମଟାକୁ ଜାଣିବା ପାଇଁକି। ସେଇଥିପାଇଁକି ଶେଷରେ ସେ ସର୍ବଶେଷରେ ଆମର ଜଗନ୍ନାଥ ହେଉଛନ୍ତି ସେ ସ୍ୱୟଂ କୃଷ୍ଣଙ୍କର ପିଣ୍ଡ। ତେଣୁ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଶେଷରେ ସେ ଯାଇଛନ୍ତି, ସେତେବେଳେ ହା କୃଷ୍ଣ ହା କୃଷ୍ଣ କହିକରି ଜଗନ୍ନାଥଙ୍କ ଭିତରେ ସେ ନିଜ ତାଙ୍କର ସଶରୀର ସେ ପ୍ରବେଶ କରିଯାଇଛନ୍ତି ଆଉ ତାଙ୍କର ସମାପ୍ତି ହେଇଛି।
ଗୁପ୍ତ ବୃନ୍ଦାବନ
ଗୁପ୍ତ ବୃନ୍ଦାବନ ଏଥିପାଇଁ କହୁଛନ୍ତି, ବୃନ୍ଦାବନରେ ଯେଉଁ ସବୁ ଯାହା ବି ଯେତେ ପ୍ରକାର ଲୀଳା ଖେଳା ହେଇଛି, ବ୍ରଜ 84 କୋଷ ଭିତରେ ଯାହା ଯାହା ସବୁ ଖେଳା ଲୀଳା ଖେଳା ହେଇଥିଲା କୃଷ୍ଣଙ୍କ ଦ୍ୱାପର ଯୁଗ ସମୟରେ, ସେ ସବୁ ଯାକ ଏଠି ପ୍ରତିଷ୍ଠିତ ଅଛନ୍ତି। ତେଣୁକରି ୟାକୁ ଗୁପ୍ତ ବୃନ୍ଦାବନ ବୋଲିକରି କହୁଛନ୍ତି। ଯଦି ଆପଣ ଏଠି ବୁଲିଯିବେ ଆଉ ମନ ଭିତରେ ଗୋଟେ ଭାବନା ନେଇଯିବେ ଯେ ମୁଁ ବ୍ରଜ 84 କୋଷ ପରିକ୍ରମା କରୁଛି, ପୁରା ସମ୍ପୂର୍ଣ୍ଣ ପରିକ୍ରମା କଲା ପରେ ବି ଭଗବାନ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିଦେବେ।